ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। ଆଜି ଆଲୋଚନା କରିବା ଶିକ୍ଷା ବିଭାଗରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯେଉଁଟାକି ଏଲିମେଣ୍ଟାରୀ ଟିଚର୍ସ କଥା ବା ରାଜ୍ୟରେ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ କଥା। ସେମାନେ ସ୍କିମାଟିକ୍ ହେଇଥାନ୍ତୁ ଅବା ICHM ହେଇଥାନ୍ତୁ ଅବା ସିନିୟର HM, ସେଇ ପ୍ରାଇମେରୀ କଥା। ତେଣୁ ନିଶ୍ଚିତ ଭାବେ ପ୍ରଥମ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, କାରଣ ପ୍ରତ୍ୟେକ ବର୍ଷ ଯେଉଁ ଅନଲାଇନ୍ ଟିଚର ଟ୍ରାନ୍ସଫର୍ କଥା ଆରମ୍ଭ ହେଇଛି, ତା'ର କ୍ୟାଲେଣ୍ଡର ଆକ୍ଟିଭିଟି, ତା'ର ଡେଡ଼ଲାଇନ୍, ସମସ୍ତ ତଥ୍ୟ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ସବସ୍କ୍ରାଇବ୍ କରି ଚ୍ୟାନେଲଟିକୁ ସେୟାର କରିବେ ମଧ୍ୟ, କାରଣ ପ୍ରତ୍ୟେକ ଦିନ ଏଜୁକେସନ୍ ରିଲେଟେଡ଼୍ ଶିକ୍ଷା, ଶିକ୍ଷକ, ଛାତ୍ରଛାତ୍ରୀଙ୍କ ସମସ୍ୟାକୁ ନେଇ ଆମେ ଆପଣଙ୍କ ପାଖରେ ବାସ୍ତବ ସତ୍ୟତାକୁ ଉପସ୍ଥାପନ କରିବୁ। ଏବେ ଜାଣିବା, ଆପଣମାନଙ୍କ ପାଖରେ ମଧ୍ୟ ପହଞ୍ଚି ସାରିଥିବ କିଛି ଟିଚର ଗ୍ରୁପ୍ରେ ମଧ୍ୟ ଚିଠିଟିକୁ ଡି ତରଫରୁ ଆସିଛି ବା Director of Elementary Education, Odisha, Bhubaneswar ତରଫରୁ 29/1/2025ର to the State Project Director, OSEPA, Bhubaneswar, all District Education Officer of State, all Block Education Officer of State. Subject ଅଛି calendar activities for implementation of transfer policy in respect of headmaster, senior headmaster, assistant teacher, junior teachers, junior teacher schematic of the state during of the year 2025. Sir, with reference to the subject cited above, I am directed to say that government in school and mass education department Odisha have approved the calendar of activities for transfer in respect of headmaster, senior headmaster, assistant teacher, junior teachers, junior teacher schematic of the state of the year 2025 as per the detail given. ତେଣୁ 2025ର ଯେଉଁ ଟିଚର ଟ୍ରାନ୍ସଫରର ଡେଡ଼ଲାଇନ୍, ଆକ୍ଟିଭିଟି ଡିଟେଲ୍ ଅଛି, ସେଇ ବିଷୟରେ ଆପଣମାନେ ଜାଣନ୍ତୁ। ଦେଖନ୍ତୁ, ଆକ୍ଟିଭିଟି ପ୍ରଥମେ ଅଛି ଯେଉଁଟାକି teacher profile to be kept open for update. ତେଣୁ ଟିଚର ପ୍ରୋଫାଇଲ୍ ଆପଣମାନେ ସମସ୍ତେ ଅପଡ଼େଟ୍ କରିବାର ଆବଶ୍ୟକ। ଟିଚର ପ୍ରୋଫାଇଲ୍ ଯେଉଁଟା କଥା କୁହାଯାଉଛି, ଟିଚର ପ୍ରୋଫାଇଲ୍ ସମସ୍ତେ ଅପଡ଼େଟ୍ କରିବାର ଆବଶ୍ୟକ ଅଛି। ଯେଉଁମାନେ ଅନଲାଇନ୍ରେ ଆପ୍ଲାଏ କରୁଛନ୍ତି, ଅଫଲାଇନ୍ରେ ସମସ୍ତେ ଟିଚର ପ୍ରୋଫାଇଲ୍ ଅପଡ଼େଟ୍ କରନ୍ତୁ, କାରଣ କେତେବେଳେ ଆପଣଙ୍କର ମେଲ୍ ID କଥା କୁହନ୍ତୁ, କେତେବେଳେ ଆପଣଙ୍କ ମୋବାଇଲ୍ ନମ୍ବର କଥା କୁହନ୍ତୁ, ଏ ଅନ୍ୟ ଯେଉଁ ଡକୁମେଣ୍ଟସ୍, ସର୍ଭିସ୍ ବୁକ୍ର ଡକୁମେଣ୍ଟ, ଏ ସମସ୍ତ ତଥ୍ୟ ବା ସମସ୍ତ ଅପଡ଼େଟ୍ ରଖିବା ନିଶ୍ଚିତ ଆବଶ୍ୟକ। ଏବଂ ଡେଡ଼ଲାଇନ୍ ଯେଉଁଟା ଅଛି, ଟିଚର ପ୍ରୋଫାଇଲ୍ ଅପଡ଼େଟ୍ ଡେଟ୍ 1 ମାର୍ଚ୍ଚ, 1/3/2025ରୁ 16/3/2025 ପର୍ଯ୍ୟନ୍ତ। ତାପରେ ସବମିସନ୍ ଅଫ୍ ଆପଣ submission of online application by teacher and headmaster କେବେଠୁ ସବମିସନ୍ କରିବେ ନା 17/3/2025ରୁ 1/4/2025। ତାପରେ ଭେରିଫିକେସନ୍ ବାଇ DO BO, ଯେଉଁଟାକି ପ୍ରତିବର୍ଷ ଅନଲାଇନ୍ର ଯେଉଁ 4-5 ବର୍ଷ ଧରି ଆରମ୍ଭ ହୋଇଛି। ତେଣୁ ଯେତେବେଳେ ଭେରିଫିକେସନ୍ ହେବ 2 ଏପ୍ରିଲ 2025ରୁ 11 ଏପ୍ରିଲ 2025। ତାପରେ reference of medical cases to medical board ଯେଉଁଟାକି 15 ଏପ୍ରିଲ 2025ରୁ 19 April 2025। Receipt of reports from medical board ଯେଉଁଟାକି 9/5/2025ରେ ହେବ, ଯେଉଁଟାକି ଯେଉଁମାନେ ମେଡ଼ିକାଲ ଗ୍ରାଉଣ୍ଡରେ ପକାଇଥିବେ ତାଙ୍କର ରିପୋର୍ଟଟି ରିସିଭ୍ କରିବେ ବା ଅପଲୋଡ଼ କରିବେ କେବେ ରିପୋର୍ଟ ଅଫ୍ ମେଡ଼ିକାଲ ବୋର୍ଡ଼ 14/5/2025। Then meeting of DLTC ବା ଯେଉଁଟାକି କୁହାଯାଉଛି DLTC, district level committee ଏବଂ SLTC, state ଲେବୁଲ୍ର କମିଟି ଫାଇନାଲାଇଜ୍ ହେବ ଆପଣଙ୍କର 19/5/2025ରୁ 26/5/2025। Then issue of transfer order 28/5/2025ରୁ 29/5/2025। Then closure of relieving and joining 6/6/2025, ଯେଉଁଟାକି କ୍ଲୋଜର୍ ହେବ ଜୁନ୍ ମାସ 6ର 25ରେ କ୍ଲୋଜ୍ ହେବ। ଏବଂ ଟିଚର ପ୍ରୋଫାଇଲ୍ ଟୁ ରିଓପନ୍ ହେବ କେବେ ନା 9/6/2025ରୁ 21/6/2025। ତେଣୁ ଇଏ ଆପଣମାନଙ୍କର ଡେଡ଼ଲାଇନ୍ ଜାଣିଗଲେ, ଆକ୍ଟିଭିଟି କେବେ ଟିଚର ପ୍ରୋଫାଇଲ୍ ଅପଡ଼େଟ୍ କରିବେ, କେବେ ଅନଲାଇନ୍ ଆପ୍ଲିକେସନ୍ ଆପ୍ଲାଏ କରିବେ, କେବେ BO DO verify କରିବେ, ପୁଣି କେବେ ମେଡ଼ିକାଲ ଗ୍ରାଉଣ୍ଡରେ ଯେଉଁମାନେ ପକାଇଥିବେ ମେଡ଼ିକାଲ କେସେସ୍ ତାଙ୍କର ବୋର୍ଡ଼ କେବେ ରିଫରେନ୍ସ ହେବ ଏବଂ ରିସିଭ୍ କେବେ ରିପୋର୍ଟ କରିବେ ମେଡ଼ିକାଲ ବୋର୍ଡ଼ରୁ ଏବଂ ଅପଲୋଡ଼ କେବେ କରିବେ। ତାପରେ DLPC କେବେ ହେବ, SLTC କେବେ ହେବ, ଟ୍ରାନ୍ସଫର୍ ଇସ୍ୟୁଡ଼ ଯେଉଁ ଆପଣଙ୍କର ଅର୍ଡ଼ରଟି କେବେ ହେବ, କ୍ଲୋଜର୍ କେବେ ହେବ, ରିଲିଭ୍ କେବେ ହେବେ, ଜଏନିଂ କେବେ ହେବେ, ଏ ସମସ୍ତ କଥା ଆପଣ ଜାଣିଲେ ବନ୍ଧୁଗଣ। ତେଣୁ ନିଶ୍ଚିତ ଭାବେ ଆପଣମାନେ ମଧ୍ୟ ପ୍ରସ୍ତୁତ ରୁହନ୍ତୁ, ଯେଉଁମାନେ ଚାହୁଁଛନ୍ତି ଜିଲ୍ଲା ବଦଳି ହେଉ ବା ଜିଲ୍ଲା ଭିତରେ ବଦଳି, କାରଣ ବାରମ୍ବାର ଏଇ ଚିଠି ହେଉଛି। ତେଣୁ ଚିଠି ଅନେକ ସମୟରେ ହୁଏ, କିନ୍ତୁ କେଥର ହୁଏତ ପୁଣି ସଠିକ୍ ଭାବେ କାର୍ଯ୍ୟକାରୀ ହେବ। ତେଣୁ ଦେଖନ୍ତୁ, ଏଇ ପ୍ରାଥମିକ ଶିକ୍ଷକ ବଦଳି 17 ମାର୍ଚ୍ଚରୁ ଆବେଦନ ଆସନ୍ତା 1 ତାରିଖରୁ ଆରମ୍ଭ ହେବ ପ୍ରାଥମିକ ଶିକ୍ଷକ ବଦଳି ପ୍ରକ୍ରିୟା, ଯେଉଁଟାକି ଅନଲାଇନ୍ ଆବେଦନ ପ୍ରକ୍ରିୟା। ଏପ୍ରିଲ 1ରୁ ଆବେଦନ କରିବାର ସୁଯୋଗ ମିଳିବ। DO ବିଓଙ୍କ ଦ୍ୱାରା ଆବେଦନ ପତ୍ର ଯାଞ୍ଚ ହେବ ଏବଂ ଯେଉଁମାନେ ଡାକ୍ତରୀ ପରୀକ୍ଷା ଦେବେ ସେମାନଙ୍କୁ ମଧ୍ୟ ଯାଞ୍ଚ କରାଯିବ। ଶିକ୍ଷକ ବଦଳି ନିର୍ଦ୍ଦେଶ ବାହାରିବା ପରେ ପୋଷ୍ଟିଂ ସହ ସମସ୍ତ ପ୍ରକ୍ରିୟା ଜୁନ୍ 21 ସୁଦ୍ଧା।
ଶେଷ ହେବ। ଯେଉଁଟାକି ଆପଣଙ୍କର ଯଦି ଟ୍ରାନ୍ସଫର୍ ହେବ, ତାହେଲେ ସେଇଟା ଯଦି ଜଏନିଂ କରିବେ, ତା'ର ସମସ୍ତ କାର୍ଯ୍ୟ ଜୁନ୍ 31 21 ସୁଦ୍ଧା ଶେଷ ହେବ କଥା କୁହାଯାଇଛି ବା ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଅସେବ ତରଫରୁ କୁହାଯାଇଛି ଚିଠିରେ। ତେଣୁ ଇଏ ଥିଲା ବନ୍ଧୁଗଣ ଆଜିର ଛୋଟିଆ ଆଲୋଚନା। ନିଶ୍ଚିତ ଭାବେ ନିଜର ମତାମତ ରଖିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।